ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଏଇ କିଛି ଦିନ ହେଲାଣି, ଜଷ୍ଟ କୁମାର ପୂର୍ଣ୍ଣିମା ପରଠୁ ଆପଣମାନେ ଦେଖୁଥିବେ କିଛି ମହିଳା, ବୃଦ୍ଧା ମାନେ ଯେଉଁମାନେ ହବିଷ୍ୟାଳି, ସେମାନେ କେତେ ଜୋରରେ ମାନେ ଚିତ୍କାର କରୁଛନ୍ତି, ଆମ ପାଇଁ କିଛି କରୁନାହାନ୍ତି, ଆମକୁ ଡାକିଲେ ସେ ମାନେ ଚିତ୍କାର କରୁଛନ୍ତି ଯେ ହବିଷ କରିବାକୁ ଆସିଛନ୍ତି ଆଉ ତାଙ୍କୁ କିଛି ସରକାର ସାହାଯ୍ୟ କରୁନାହାନ୍ତି। ଛୋଟ ପିଲାମାନେ ଚିତ୍କାର କରୁଛନ୍ତି, ଆମକୁ ବହି ମିଳୁନି, ଆମକୁ ଜୋତା ମିଳୁନି, ଆମ ଜୋତା ଛିଡ଼ିଗଲାଣି। ମହିଳାମାନେ ଚିତ୍କାର କରୁଛନ୍ତି, ଆମକୁ ସୁଭଦ୍ରା ଟଙ୍କା ମିଳୁନି, ଆମକୁ ସେ ଗ୍ରୁପରେ ଆମକୁ ଚାଲ ଋଣ ଛାଡ଼ କରୁନାହାନ୍ତି। ଚାଷୀମାନେ ଚିତ୍କାର କରିବା ସ୍ୱାଭାବିକ, କାରଣ ସବୁଠୁ ବେଶୀ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି ଚାଷୀ ଭାଇମାନେ, ତାଙ୍କ କଥା କହିବିନି। କିନ୍ତୁ ଅନ୍ୟମାନେ ଦେଖିବେ, ଗ୍ରାସ୍ ରୁଟ୍ ଲେବୁଲରୁ ଆପଣ ଦେଖନ୍ତୁ, ଥରେ ଥରେ ଯାଇକି ଦେଖନ୍ତୁ, ସୋସିଆଲ ମିଡ଼ିଆ ଘାଣ୍ଟନ୍ତୁ, ଦେଖିବେ ଆମେମାନେ କେଉଁ ସ୍ତରରେ ପହଞ୍ଚିଲେଣି ମାଗଣା ଖାଇ ଖାଇ। ଆମେମାନେ ଏତେ ମାଗଣା ଖିଆ ହେଲେଣି। ଗୋଟେ ଛୋଟ ଉଦାହରଣ ଦେଉଛି। ଯେଉଁମାନେ ହବିଷ କରିବାକୁ ଆସନ୍ତି, ସରକାରଙ୍କ ତରଫରୁ ସେମାନଙ୍କୁ ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ। ସେମାନେ ପଞ୍ଜୀକୃତ କରନ୍ତି, ଆଉ ଯେଉଁମାନେ ପଞ୍ଜୀକୃତ କରନ୍ତି ସେମାନଙ୍କ ପାଖକୁ ମେସେଜ୍ ଯାଏ ବା ଫୋନ୍ କଲ୍ ଯାଏ, ଆଉ କିଛି କିଛି ମାନଙ୍କ ପାଖକୁ ମେଲ୍ ବି ଯାଏ, ଯେଉଁମାନଙ୍କର ଇମେଲ୍ ID ଥାଏ, ଯେଉଁମାନେ ସେମାନଙ୍କ ପାଇଁ ସେଲ୍ଟର ଦିଆଯାଏ ହବିଷ ପାଇଁ। ଠିକ୍ ଅଛି, ଏଇଟା ବହୁତ ବଡ଼ ଭଲ ପ୍ରୟାସ ସରକାରଙ୍କର। କିନ୍ତୁ ଯେଉଁମାନେ କିଛି କରିନାହାନ୍ତି, ହଠାତ୍ ଆସିକି ପହଞ୍ଚୁଛନ୍ତି ଆଉ ସେମାନେ ଚିତ୍କାର କରୁଛନ୍ତି, ଆମ ପାଇଁ ସରକାର କିଛି କରିନାହାନ୍ତି। ମାନେ ଜଣେ ଜଣେ ସମ୍ପାକଟା ବି ଆରମ୍ଭ କରିଦେଉଛନ୍ତି। ଆଉ ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି ଯେ ସରକାର ଯଦି ସ୍କୁଟିଟା ଦେଲେ, କାହିଁକି ଆମକୁ ମାଗଣାରେ ଦେଲେନି, କାହିଁକି ଆମକୁ କିସ୍ତି କରିବାକୁ ଦେଲେ? ଆଜି ଆମେ ଯେଉଁ ଅବସ୍ଥା ଝେଲୁଛନ୍ତି ନା ଭୋଗୁଛନ୍ତି, ସେ କେବଳ ମାଗଣା ଖାଇ ଖାଇ। 25 ବର୍ଷ ପୂର୍ବ କଥା କହୁଛି, 30-35 ବର୍ଷ ତଳେ ଏମିତି ବାତ୍ୟା ଆସୁଥିଲା, ମହାବାତ୍ୟା କଥା କହୁଛି। ମହାବାତ୍ୟା ଆସିଥିଲା, ଲୋକମାନେ ସ୍କୁଲ ଘରକୁ ଯାଉଥିଲେ, ତାଙ୍କୁ ଚୁଡ଼ା ଆଉ ଚାଉଳ ଆଉ କ'ଣ ଗୁଡ଼ ଫୁଡ଼ ଦିଆଯାଉଥିଲା, ବିସ୍କୁଟ ଏମିତି କ'ଣ ଦିଆଯାଉଥିଲା। କିନ୍ତୁ ଏବେ ଦେଖିବେ ସମସ୍ତେ ଏ ବାତ୍ୟା ଆସିଲା, କିଛି ଲୋକ, ମୁଁ ଆଜି ମାର୍କେଟରେ ଦେଖୁଥିଲି, କିଛି ଲୋକ କି ଖୁସି, କ'ଣ ନା ଆମର ସେ ବାତ୍ୟା ଆସୁଛି ତ ଟିକେ ମାର୍କେଟିଂ କରିବାକୁ ଆସୁଛୁ। ଦେଖିବେ ଯେଉଁମାନଙ୍କର କୋଠା ଘର, ସେମାନେ ଧାନ ଶୁଖେଇବାକୁ ବାତ୍ୟା ପରେ ନେବେ, ଚାରି ଚାରିଟା ପାଲ ତାଙ୍କ ଘରେ ଥିବ, ତାଙ୍କ ଘର କିଛି ହେଇନଥିବ, ଆଉ ତାଙ୍କ ଘରେ ଚାଉଳ ଅଧବସ୍ତେ ଥୁଆ ହେଇଥିବ, ତାଙ୍କ ଘରେ ଅଲଗା ରିଲିଫ୍ ସାମଗ୍ରୀ ସବୁ ଥୁଆ ହେଇଥିବ। କିନ୍ତୁ ଯେଉଁମାନେ ପ୍ରକୃତରେ ଚାଳ ଭୁଷୁଡ଼ି ପଡ଼ିଥିବ, କାନ୍ଥ ଭୁଷୁଡ଼ି ପଡ଼ିଥିବ, ସେମାନେ ଆଖିରୁ ଲୁହ ଝରେଇ କାନ୍ଦୁଥିବେ। ଆଗରୁ ବି ବାତ୍ୟା ଆସୁଥିଲା, ଯାଉଥିଲା। ଆଗରୁ ପ୍ରାକୃତିକ ଦୁର୍ବିପାକ ଯଥା ବିପର୍ଯ୍ୟୟ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ନଈବଢ଼ି, ସିଏ ଆସୁଥିଲା, ଲୋକମାନଙ୍କର ଘର ପୋଡ଼ି ହେଉଥିଲା, ଲୋକମାନେ ଆକ୍ସିଡେଣ୍ଟରେ ମରୁଥିଲେ। କିନ୍ତୁ କାହିଁ ତ କେବେ କେହି ଚିତ୍କାର କରିନାହାନ୍ତି, ସରକାର ଆମକୁ ସାହାଯ୍ୟ କରନ୍ତୁ, ନହେଲେ ଆମେ ଚଳିବୁ କେମିତି? ସେମିତି ଚଳିବ ଯେମିତି 40 ବର୍ଷ ଆଗରୁ ଲୋକ ଚଳୁଥିଲେ। ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ଏ ମାଗଣା ଖିଆ ସ୍କିମ୍ ବନ୍ଦ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେମାନେ କୌଣସି ସ୍ତରରେ ଆଗେଇ ପାରିବାନି, କୌଣସି ସ୍ଥିତିରେ ବି ଆଗେଇ ପାରିବାନି। ମାନେ ଆମମାନଙ୍କର ମୁହଁ ଏତେ ଚଉଡ଼ା ହେଲାଣି ମାଗଣା ଖାଇ ଖାଇ, ଆମେମାନେ ପ୍ରତିଥର ଦେଖୁଛନ୍ତି କ'ଣଟା ମାଗଣା ଆସିବ, ସରକାର ଆମକୁ କ'ଣ ଦେଲା, ସିଏ ଆମକୁ ଏଇଆ କରିଦେଲା, ସିଏ ଜୋତା ଦେଲା, ସିଏ ଛତା ଦେଲା। ମାନେ ଲୋକମାନଙ୍କର ଚିନ୍ତାଧାରା କେତେ ତଳେ। ଆଉ ସବୁଠୁ ବେଶୀ କଷ୍ଟ ଲାଗୁଛି ଏ ଯେଉଁ ବାତ୍ୟା, ଯେଉଁ ଦୁର୍ବିପାକ ଆସିଲେ ଲୋକମାନେ, କିଛି ଲୋକ ଖୁସି ହେଉଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭଗବାନ ଏ ଓଡ଼ିଶାକୁ, ମୁଁ ଭାରତ କଥା କହିବିନି, ଅନ୍ତତଃ ଏ ଓଡ଼ିଶାକୁ ଏ ମାଗଣା ଖିଆ ମନ ପରିବର୍ତ୍ତନ କରାନ୍ତୁ। ସମସ୍ତେ ଯେମିତି ଖଟିକି ଖାଇବା ପାଇଁ ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ। ଭଗବାନ ସେତିକି ଆଶୀର୍ବାଦ କରନ୍ତୁ ଆମ ଓଡ଼ିଆ ଜାତିକୁ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।